ଜୟନାରାୟଣଙ୍କ ଗିରଫ ପ୍ରତିବାଦରେ ବିଜେପି ସଦସ୍ୟଙ୍କ ହୋହଲ୍ଲା। ବିଧାନସଭା କାଲି ଯାଏଁ ମୁଲତବୀ। ବିଜେଡି କହିଲା, ଅଭିଯୁକ୍ତକୁ ଖସାଇବାକୁ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ନରସିଂହଙ୍କ ଅଭିଯୋଗ, ସରକାରଙ୍କ ସହ ହାତ ମିଳାଇ ଆଲୋଚନା ଭଣ୍ଡୁର କରୁଛି ବିଜେପି। ପାଟଣାଗଡ଼ରେ ପାର୍ସଲ ବୋମା ଫାଟିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କଠାରେ ନ୍ୟାୟ ମାଗିଲେ ଆହତ ବୋହୂ ରୀମା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସ୍ଥଗିତ। କୃଷକ ନେତାଙ୍କ ସହ ଆଲୋଚନା କଲେ ଚାରି ବିଧାୟକ। ସଂଗଠନର ଦାବି ସମ୍ପର୍କରେ ଆଲୋଚନା ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ନିଷ୍ପତ୍ତି। ମାଟ୍ରିକ ଖାତା ଦେଖା ବର୍ଜନ ନିଷ୍ପତ୍ତିରେ ଅଟଳ ବ୍ଲକଗ୍ରାଣ୍ଟ ଶିକ୍ଷକ। ସମସ୍ତ 6ଟି ଦାବି ପୂରଣ ପାଇଁ ଜିଦ୍। ମୂଲ୍ୟାୟନ କେନ୍ଦ୍ର ଆଗରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ମନ୍ତ୍ରୀ କହିଲେ, ସୁରୁଖୁରୁରେ ଚାଲିଛି ଖାତା ଦେଖା ପ୍ରକ୍ରିୟା। ଜଗତସିଂହପୁର ଏରସମାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କାଜୁ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଅଭିଯୁକ୍ତକୁ ଧରିବା ଲାଗି ତନାଘନା କରୁଛି ପୋଲିସ। ଏବଂ ମୟୂରଭଞ୍ଜ ସୀମାନ୍ତରେ ବାୟୁସେନା ବିମାନ ଖସିପଡ଼ିବା ଘଟଣା। ମିଳିଲା ବ୍ଲାକ୍ ବକ୍ସ। ଇଞ୍ଜିନ୍ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଦୁର୍ଘଟଣାର କାରଣ ଜାଣିବାକୁ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ।